ବାହାରିନ ଓଡ଼ିଆ ସମାଜ ତରଫରୁ ଆସନ୍ତାକାଲି ପାଳନ ହେବ ଉତ୍କଳ ଦିବସ। ଓଡ଼ିଶା ତଥା ଭାରତର ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ପ୍ରତିବର୍ଷ ବାହାରିନ ଓଡ଼ିଆ ସମାଜ ଉତ୍କଳଦିବସ ପାଳନ କରିଆସୁଛି। ଇଣ୍ଡୋ ବାହାରିନର 50ତମ ବନ୍ଧୁତ୍ୱ ବର୍ଷପୂର୍ତ୍ତି ଉପଲକ୍ଷେ କାଲି ଉତ୍କଳଦିବସ ସମାରୋହରେ ଭାରତୀୟ ଦୂତାବାସର ରାଷ୍ଟ୍ରଦୂତ ପୀୟୁଷ ଶ୍ରୀବାସ୍ତବ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଅଷ୍ଟ୍ରେଲିଆ, ଜାପାନ ସମେତ 15ଟି ଦେଶର ରାଷ୍ଟ୍ରଦୂତ ମଧ୍ୟ ସମ୍ମାନୀୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ସମ୍ମାନୀୟ ଅତିଥି ଭାବରେ ଯୋଗଦେବାକୁ ବାହାରିନରେ ପହଞ୍ଚିଛନ୍ତି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଆନ୍ତର୍ଜାତିକ ଓଡ଼ିଶୀ ନୃତ୍ୟଗୁରୁ ଶାଶ୍ୱତ ଯୋଶୀ ତାଙ୍କ ଟିମ୍ ସହ ବାହାରିନରେ ପହଞ୍ଚିଛନ୍ତି।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ବାହାରିନରେ ଯେଉଁ ସେଲିବ୍ରେସନ୍ ହେଉଛି ଉତ୍କଳ ଦିବସ, ସେଠି ଆମେ ଗୋଟେ ପାର୍ଟ ହେଇପାରିଛୁ। ଆଉ ଆଜି ଲାସ୍ୟକଳା ପରିବାର, ଯେମିତି ମୋ ସାଙ୍ଗରେ ସାଗରିକା ଅଛନ୍ତି, ସୋନାଲ ଅଛନ୍ତି, ଏବଂ ଏଇଠି ଆମେ ମହାପ୍ରଭୁ ଜଗନ୍ନାଥଙ୍କର କଥାବସ୍ତୁକୁ ନେଇକି ଯାହା ପରିବେଷଣ କରିବୁ, ସେଇଟା ସମସ୍ତଙ୍କୁ ଭଲ ଲାଗିବ ମୋର ଆଶା ଏବଂ ବିଶ୍ୱାସ। ଏତେ ଦୂର ଜାଗାକୁ ଆସିକି ମହାପ୍ରଭୁଙ୍କ କଥା କହିବା, ଓଡ଼ିଆ ସଂସ୍କୃତିର କଥା କହିବା ଆଉ ତାର ପରିଚୟକୁ ଆଉ ଥରେ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଡକ୍ଟର ପ୍ରହରାଜ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ କାଲି ଆମର ଏଇଠି ଉତ୍କଳ ଦିବସ ପାଳନ କରୁଛୁ। ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଆ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସବୁବେଳେ ବାହାରିନ ଓଡ଼ିଆ ସମାଜ ଲାଗି ରହିଛି। ଆଉ ଏଥର ଆମେ ଆମର ଓଡ଼ିଶାର ବିଶିଷ୍ଟ କଳାକାର ଶାଶ୍ୱତ ଯୋଶୀ ଆଉ ତାଙ୍କ ଟିମ୍କୁ ନିମନ୍ତ୍ରଣ ଦେଇଛୁ। ସେମାନେ ଆସିକି ଏଠି ତାଙ୍କ କାର୍ଯ୍ୟକ୍ରମ ଯେଉଁ କରିବେ, ସେଥିପାଇଁ ଆମେ ଅତ୍ୟଧିକ ଉତ୍ସାହିତ। ଆମ ସବୁ ଟିମ୍ ମେମ୍ବର ବି ବହୁତ ଉତ୍ସାହିତ। ସେ ଏଇଠି ଯେଉଁ ତାଙ୍କର ଜଗନ୍ନାଥ ପ୍ରଚାର ପ୍ରସାର କରିବେ, ସେଇଟା ଦେଖିବାକୁ ଆମେମାନେ ବହୁତ ଉତ୍ସାହିତ ଅଛୁ।